ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ସଚିନନ୍ଦନ ଗୌରହରି କି ଜୟ ହୋ। ହରେ କୃଷ୍ଣ। ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଆଲୋଚନା ତ କରିବାନି, ପଢ଼ିବା ଚୈତନ୍ୟ ଚରିତାମୃତ, ଯେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କରିଛନ୍ତି। କଳିଯୁଗେର ଧର୍ମ ହେ ହରି ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଭକ୍ତ, ରାକ୍ଷସ ପ୍ରବୃତ୍ତି, ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି, ଭଗବାନ ପ୍ରତି ଈର୍ଷାପରାୟଣ, ସେମାନେ ଭଗବାନଙ୍କୁ ବିଶ୍ୱାସ କରିପାରିବେ ନାହିଁ। କାହିଁକି? ଏହାର ଉଦାହରଣ ଦେବି। ଭଗବାନ ଶ୍ରୀକୃଷ୍ଣ ଭଗବାନ, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କୁ କ'ଣ ଭାବୁଥିଲେ? ଭଗବାନ ଯାହା କିଛି ଚମତ୍କାର କିଛି କରିବେ, ହଁ, ଅତିମାନବୀୟ କର୍ମ କରିବେ, ହଁ, ଅତି ଚମତ୍କାର ଜିନିଷ ସେ ଭଗବାନ କରନ୍ତି, ଲୀଳାମୟ ଇଚ୍ଛାମୟ ପୁରୁଷ, ଯାହା ଚାହିଁବେ ତାହା କରିପାରିବେ। ସେତେବେଳେ ପାଣ୍ଡବମାନେ, ଅନ୍ୟ ଭକ୍ତମାନେ କ'ଣ ଭାବନ୍ତି ଯେ ଭଗବାନଙ୍କର ଏ ମହାନ ଲୀଳା ସାଧାରଣ ଲୋକ କେହି କରିପାରିବେନି, ଇଏ ସ୍ୱୟଂ ଭଗବାନ। କିନ୍ତୁ ଦୁର୍ଯ୍ୟୋଧନ କ'ଣ ଭାବୁଥିଲା? ପାପୀ, ଦୁରାଚାରୀ, କପଟି, ସେ ଭଗବାନ ଭଲ ପାଏ ନା, ସାଧୁସନ୍ଥ ଭଲ ପାଏ ନା, ହଁ, ପାଣ୍ଡବମାନେ କେତେ ମହାତ୍ମା ଧର୍ମାତ୍ମା, ତାଙ୍କୁ ଭଲ ପାଏ ନା। ଅର୍ଥାତ୍ ତାଙ୍କ ମୁଣ୍ଡରେ କ'ଣ ରହିଛି? ସେ ଖରାପ ଭାବନା, କୂଟ କାପଟ୍ୟ, ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ଏସବୁ ଯାହାଙ୍କ ହୃଦୟରେ ଅଛି, ସେମାନେ ଭଗବାନଙ୍କୁ ଗ୍ରହଣ କରିପାରନ୍ତି ନାହିଁ। ଭଗବାନଙ୍କର ମହାନ ଗୁଣକୁ ତାଙ୍କୁ ସହ୍ୟ କରିପାରନ୍ତିନି ଈର୍ଷାପରାୟଣ ବ୍ୟକ୍ତିମାନେ। ଦୁର୍ଯ୍ୟୋଧନ ଯେମିତି ଭଗବାନ ଜାଣିକି ମଧ୍ୟ, ଭଗବାନଙ୍କର ଅଲୌକିକ ଲୀଳା ଜାଣିକି ମଧ୍ୟ ସେ କେବେ ସ୍ୱୀକାର କରେ ନା। ସେ କ'ଣ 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 କୁହେ? ସେ କୁହେ ଇଏ ଗୋଟେ ମାୟାବୀ, ଆମେ ବି ମାୟା ଜାଣିଛୁ, ଏହା କହେ। କିନ୍ତୁ ପ୍ରକୃତରେ ଭଗବାନ କୃଷ୍ଣ କ'ଣ ଭଗବାନ ନୁହନ୍ତି? ଭଗବାନ। କିନ୍ତୁ ଈର୍ଷାପରାୟଣ ବ୍ୟକ୍ତିମାନେ ଭଗବାନଙ୍କ ବିରୁଦ୍ଧରେ କୁତ୍ସା ରଟନା କରନ୍ତି, କାହିଁକିନା ସେମାନେ ଅସୁର ସ୍ୱଭାବ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ପାନ, ଛାପ ପକେଇକି କଦର୍ଯ୍ୟ ଆକାରରେ ଥାଆନ୍ତି। ଏଣୁ ତାଙ୍କର କ'ଣ ଭଗବାନ ବୁଝିବା ଶକ୍ତି ତାଙ୍କର ନାହିଁ, ରାକ୍ଷସ ପ୍ରବୃତ୍ତି ହେଇଯାଇଛି। ଯାହା ଦେଖାଇଲେ ମଧ୍ୟ, ଯାହା ଚମତ୍କାର ଦେଖାଇଲେ ମଧ୍ୟ, ଯାହା ପ୍ରାମାଣିକ ଶାସ୍ତ୍ର ଦେଖାଇଲେ ମଧ୍ୟ ସେମାନେ ତାର ଉଲ୍ଟା ବୁଝିବେ। ସେଇ ପ୍ରକାର ଆମେ ଆଜି ପାଠ କରିବା ଶ୍ରୀ ଚୈତନ୍ୟ ମହାପ୍ରଭୁ କୃଷ୍ଣ ବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱତଂ ଯଜ୍ଞ ସଂକୀର୍ତ୍ତନ ପ୍ରାୟରେ ଯଜନ୍ତି ହି ସୁମେଧସ। ଆମର ଭାଗବତରେ କହୁଛନ୍ତି କୃଷ୍ଣ ବର୍ଣ୍ଣ ତିସା କୃଷ୍ଣ, ଭଗବାନ କୃଷ୍ଣ କଳିଯୁଗରେ ସେ ଅତିଶା ଗୌରବର୍ଣ୍ଣ ହେଇକି ଆସିଛନ୍ତି ଏବଂ ତାଙ୍କର ସାଙ୍ଗ ପାଙ୍ଗ ଉପାଙ୍ଗ ପାର୍ଶ୍ୱଦମାନଙ୍କ ସହିତ ସଂକୀର୍ତ୍ତନ ଯଜ୍ଞ କରୁଛନ୍ତି। ଏବଂ ଯେଉଁମାନେ ବୁଦ୍ଧିମାନ, ଯଜନ୍ତି ହି ସୁମେଧା ସହ, ଯେଉଁମାନେ ସୁମେଧା, ଉତ୍ତମ ବୁଦ୍ଧି, ଉତ୍ତମ ବିଚାର ରହିଛି, ସେମାନେ ସେଇ ସଂକୀର୍ତ୍ତନ ଯଜ୍ଞରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭଜନ କରିବେ, ଭକ୍ତି କରିବେ, ଭଗବାନଙ୍କୁ ମାନିବେ। କିନ୍ତୁ ଅନ୍ୟମାନେ ଯେଉଁମାନେ ପାପୀ ଦୁରାଚାରୀ, ସେ କେବେ ସ୍ୱୀକାର କରିବେନି, ମାନିବେନି, ଉଲ୍ଟା ତାଙ୍କ ବିରୋଧରେ କହିବେ ଇଏ ଭଗବାନ ନୁହନ୍ତି। ଏଣୁ ଆମେ ଚୈତନ୍ୟ ଚରିତାମୃତ ମହାପ୍ରଭୁଙ୍କର ଯେଉଁ ଚରିତ ସବୁ ରହିଛି ସେଇଟା ଆମେ ପାଠ କରିବା। ଆଗରୁ ପାଠ କରିଥିଲେ। ଆଜି ଆମେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଛନ୍ତି ଏବଂ ଯେତେବେଳେ ତାଙ୍କର ପାଦ ଚିହ୍ନ, ଚୈତନ୍ୟ ମହାପ୍ରଭୁ ଘରେ ବିଚରଣ କରନ୍ତି, ଭଗବାନଙ୍କର ପାଦ ଚିହ୍ନ ସବୁ ପଡ଼ିଯାଏ, ଛୋଟ ଛୋଟ ପାଦ, ଏବଂ ସେ ପାଦରେ ଭଗବାନ ସିଏ ତାଙ୍କ ଚିହ୍ନ, ପାଦ ଚିହ୍ନରେ ଧ୍ୱଜ, ବଜ୍ର, ଅଙ୍କୁଶ, ଚକ୍ର, ମୀନ ଏସବୁ ଭଗବାନ ବିଷ୍ଣୁଙ୍କର ପାଦପଦ୍ମର ଚିହ୍ନ ସବୁ ରହିଛି। ସେଗୁଡ଼ା ସବୁ ଘରେ ଛାପି ହେଇଯାଏ, ହେଇଗଲା। ଯେତେବେଳେ ଛାପି ହେଇଗଲା, ଜଗନ୍ନାଥ ମିଶ୍ର ଯଦି ଦେଖିଲେ, ଆରେ ଏ ତ ଭଗବାନ ବିଷ୍ଣୁଙ୍କର ଚିହ୍ନ, ପାଦପଦ୍ମର ଚିହ୍ନ ସବୁ ଏମିତିଆ, ଏଟା କିଏ ଏଠି ଛୋଟ ବାଳକ ହୋଇ କିଏ ବୁଲୁଛି? ଏବଂ ସେ ସଚୀମାତାଙ୍କୁ ଡାକି କହିଲେ ଯେ ଦେଖ, ଆମ ଘରେ ଦେଖ ଏସବୁ ଚିହ୍ନ ପଡ଼ିଛି, କେମିତି ପଡ଼ିଲା? ଏବଂ ସେମାନେ ମନେ ମନେ ଭାବିଲେ, ଜଗନ୍ନାଥ ମିଶ୍ର ଭାବିଲେ, ନାଇଁ, ଆମକୁ ଘରେ ଶାଳଗ୍ରାମ ଅଛନ୍ତି ନା, ଶାଳଗ୍ରାମ ସେଠି ଭଗବାନ କୃଷ୍ଣ ସେ ସ୍ୱୟଂ ନିଜେ, ତେଣୁ ସେ ବାଳଗୋପାଳ ରୂପରେ ଏଠି ବିଚରଣ କରୁଛନ୍ତି, ତେଣୁକରି ତାଙ୍କର ପାଦ ଚିହ୍ନ ପଡ଼ିଛି। କିନ୍ତୁ ବାସ୍ତବରେ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ଚିହ୍ନ ପଡ଼ିଥିଲା। ଯେତେବେଳେ ମାତା ସଚୀମାତା ତାଙ୍କୁ ନା କ୍ଷୀରପାନ କରାଉଥିଲେ, ସେତେବେଳେ ତାଙ୍କର ପାଦପଦ୍ମ ସେ ଦେଖିଲେ ଯେ ତାଙ୍କର ଚିହ୍ନ, ସେଇ ଚିହ୍ନ ଗୁଡ଼ାକ ଯାହା ସେ ଦେଖେଇଥିଲେ ଜଗନ୍ନାଥ ମିଶ୍ର, ସେଇ ଚିହ୍ନ ଗୁଡ଼ାକ ତାଙ୍କ ପୁତ୍ର ଶିଶୁପୁତ୍ର ନିମାଇଙ୍କର ଚରଣ କମଳରେ ଶୋଭାୟମାନ ହେଉଛି, ଶୋଭା ପାଉଛି, ସୁନ୍ଦର ଭାବରେ ପରିସ୍ଫୁଟ ଦେଖାଯାଉଛି। ତାପରେ ଜାଣିଲେ ଯେ ଶିଶୁ ନିଶ୍ଚୟ ଜଣେ ମହାତ୍ମା। ଏବଂ ନୀଳାମ୍ବର ଚକ୍ରବର୍ତ୍ତୀ ଯେତେବେଳେ ଜନ୍ମ ହେଇଥିଲେ ଚୈତନ୍ୟ ମହାପ୍ରଭୁ, ସେତେବେଳେ ତାଙ୍କ ନୀଳାମ୍ବର ଚକ୍ରବର୍ତ୍ତୀ ଯେ ମହାପ୍ରଭୁଙ୍କର ମାଆଙ୍କର ବାପା ଅଜା, ସେ ଆସିଥିଲେ ଏବଂ ତାଙ୍କର ଜାତକର୍ମ ଜାତକ ନିର୍ଣ୍ଣୟ କରିଥିଲେ, ତାଙ୍କର ଲଗ୍ନ ସବୁ ନିର୍ଣ୍ଣୟ କରିଥିଲେ, ଶୁଭ ଲଗ୍ନ। ଏବଂ ସେ କହିଥିଲେ ତାଙ୍କର ନାମକରଣ କରିବା ପାଇଁ। ପରେ ଆସିକି ସେ ନାମକରଣ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର। ଏବଂ ସେ ସମ୍ବନ୍ଧରେ ଆମେ ପାଠ କରିବା, ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ନାମକରଣ କେମିତି କରୁଛନ୍ତି ତାଙ୍କର ଅଜା। ଦେଖିଆ ଦୋହାର ଚିତେ ଜନ୍ମିଲ ବିସ୍ମୟ, କାର ପଦ ଚିହ୍ନ ଘରେ ନା ପାଏ ନିଶ୍ଚୟ। ଏଇଟା ଆଗରୁ ଆମେ ପଢ଼ିଥିଲେ, ପଦଚିହ୍ନ ଦେଖିକି ଜଗନ୍ନାଥ ମିଶ୍ର ଯାହା ବିସ୍ମିତ ହେଇଥିଲେ। ଆଉ ତାପରେ ଆଗକୁ ଆମେ ପଢ଼ିବା, ଏଇଟା ଆମେ କହିଦେଲେ। ତାପରେ ସେ କ'ଣ କଲେ, ନୀଳାମ୍ବର ଚକ୍ରବର୍ତ୍ତୀଙ୍କୁ ଡାକିଲେ। ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ଦେଖିନଥିଲେ, ପଛେ ଯେତେବେଳେ ସେ ଚାଲିବା ଆରମ୍ଭ କଲେ ସେତେବେଳେ ସେମାନେ ମହାପ୍ରଭୁଙ୍କର ପାଦ ଚିହ୍ନ ତଳ ପାଦ ଚିହ୍ନରେ ଚିହ୍ନ ଗୁଡ଼ା ଦେଖିଥିଲେ। ଯେତେବେଳେ ଦେଖିଲେ ଶିଶୁ ନିମାଇର ଏସବୁ ପାଦ ଚିହ୍ନ, ଧ୍ୱଜ, ବଜ୍ର, ଚକ୍ର, ଶଙ୍ଖ, ମୀନ ଏସବୁ ଚିହ୍ନ ରହିଛି। ତାପରେ ସେ ନୀଳାମ୍ବର ଚକ୍ରବର୍ତ୍ତୀ ତାଙ୍କ ବାପାଙ୍କୁ ଶଚୀମାତା ଡକେଇ ପଠାଇଲେ ଏବଂ ନୀଳାମ୍ବର ଚକ୍ରବର୍ତ୍ତୀ ଆସିକି ଦେଖିଲେ ନିମାଇଙ୍କର ପାଦ ଚିହ୍ନ ଏବଂ ସେ କହିଥିଲେ ଯେ ଇଏ ସାଧାରଣ ଶିଶୁ ନୁହେଁ, ଏଣୁକରି ଠିକ୍ ଅଛି, ଆଜି ଶୁଭ ଲଗ୍ନ ରହିଛି, ଆଜି ତାଙ୍କର ଆମେ ନାମକରଣ କରିବା। କାହିଁକିନା ସେ ବଡ଼ ଜ୍ୟୋତିଷ ଶାସ୍ତ୍ରୀ ଥିଲେ, ଜ୍ୟୋତିଷ ପଣ୍ଡିତ ଥିଲେ, ଏଣୁକରି ସେ ସବୁକିଛି ସୁନ୍ଦର ଭାବରେ ଗଣନା କରିପାରୁଥିଲେ ଏବଂ ଆଜି ସେ ଚାହୁଁଛନ୍ତି ତାଙ୍କର ନାମକରଣ କରିବା ପାଇଁ। ନୀଳାମ୍ବର ଚିହ୍ନ ଦେଖି ଚକ୍ରବର୍ତ୍ତୀ ବୋଲେନ ହାସିଆ, ଲଗ୍ନ ଗଣି ପୂର୍ବେ ଆମେ ରାଖିଆଛି ଲେଖିଆ। ନୀଳାମ୍ବର ଚକ୍ରବର୍ତ୍ତୀ ଯେତେବେଳେ ସେସବୁ ଚିହ୍ନ ଦେଖିଲେ ସେତେବେଳେ ହସିକରି କହିଲେ, ଜ୍ୟୋତିଷଶାସ୍ତ୍ର ଗଣନା ଅନୁସାରେ ମୁଁ ଏସବୁ ପୂର୍ବରୁ ଜାଣିପାରିଛି ଏବଂ ଲେଖି ରଖିଛି। ସେ ପୂର୍ବରୁ ସେ ଜାଣିପାରିଛନ୍ତି ଏବଂ ଲେଖିକି ମଧ୍ୟ ରଖିଛନ୍ତି, ସେ କଥା ସେ କହୁଛନ୍ତି। 32 ଲକ୍ଷଣ ମହାପୁରୁଷ ଭୂଷଣ, ଏଇ ଶିଶୁ ଅଙ୍ଗେ ଦେଖି ସେସବ ଲକ୍ଷଣ। 32 ଗୋଟି ଲକ୍ଷଣ ଅଛି ମହାପୁରୁଷଙ୍କର, ଯାହା ମହାପୁରୁଷଙ୍କ ଠାରେ ଦେଖାଯାଇଥାଏ ଏବଂ ସେସବୁ ଲକ୍ଷଣ ମୁଁ ଏହି ଶିଶୁର ଅଙ୍ଗରେ ଦେଖିବାକୁ ପାଉଛି। ନୀଳାମ୍ବର ଚକ୍ରବର୍ତ୍ତୀ କହୁଛନ୍ତି, ତାଙ୍କର ଅଜା, ମହାପ୍ରଭୁଙ୍କର ଅଜା। ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଡ଼ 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 ଉନ୍ନତ ତ୍ରିହର୍ଷ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶତ ଲକ୍ଷଣ ମହାନ। ମହାପୁରୁଷଙ୍କ ଶରୀରରେ 32 ପ୍ରକାର ଲକ୍ଷଣ ରହିଥାଏ। ତାଙ୍କ ଶରୀରର 5 ଗୋଟି ଅଂଶ ଦୀର୍ଘ, 5 ଗୋଟି ଅତି ଅଂଶ ସୂକ୍ଷ୍ମ, 7 ଗୋଟି ଅଂଶ ରକ୍ତବର୍ଣ୍ଣ, 6 ଗୋଟି ଅଂଶ ଉନ୍ନତ, 3 ଗୋଟି ଅଂଶ କ୍ଷୁଦ୍ର, 3 ଗୋଟି ଅଂଶ ପ୍ରଶସ୍ତ ଏବଂ 3 ଗୋଟି ଗମ୍ଭୀର ଅଟେ। ମହାପୁରୁଷଙ୍କ 5 ଗୋଟି ଦୀର୍ଘ ଅଂଶ ହେଉଛନ୍ତି ନାସିକା, ବାହୁ, ଚିବୁକ ଏବଂ ଚକ୍ଷୁ। ଚିବୁକ, ଚକ୍ଷୁ ଏବଂ ଜାନୁ। 5 ଗୋଟି ସୂକ୍ଷ୍ମ ଅଂଶ ହେଲେ ଚର୍ମ, ଅଙ୍ଗୁଳିର ଅଗ୍ରଭାଗ, ଦନ୍ତ, ଶରୀରରେ ଥିବା କେଶ ଏବଂ ମସ୍ତକରେ ଥିବା କେଶ। 7 ଗୋଟି ରକ୍ତବର୍ଣ୍ଣ ଅଂଶ ହେଲେ ଚକ୍ଷୁ, ତଳିପାଦ, ହସ୍ତର ପାପୁଲି, ତାଳୁ, ନଖ, ଉର୍ଦ୍ଧ୍ୱ ଭାଗର ଓଷ୍ଠ ଏବଂ ନିମ୍ନ ଭାଗର ଓଷ୍ଠ। 6 ଗୋଟି ଉନ୍ନତ ଅଂଶ ହେଲେ ବକ୍ଷ, ସ୍କନ୍ଧ, ନଖ, ନାସିକା, କଟି ଏବଂ ମୁଖ। 3 ଗୋଟି କ୍ଷୁଦ୍ର ଅଂଶ ହେଲେ ଗ୍ରୀବା, ଜଙ୍ଘ ଏବଂ ପୁରୁଷର ଜନନେନ୍ଦ୍ରିୟ। 3 ଗୋଟି ପ୍ରଶସ୍ତ ଅଂଶ ହେଲେ କଟି, କପାଳ ଏବଂ ବକ୍ଷସ୍ଥଳ। 3 ଗୋଟି ଗମ୍ଭୀର ଅଂଶ ହେଲେ ନାଭି, ସ୍ୱର ଏବଂ ସ୍ଥିତି। ଜଣେ ମହାପୁରୁଷଙ୍କର ଏହିପରି ସର୍ବମୋଟ 32ଟି ଲକ୍ଷଣ ରହିଥାଏ। ଏହା ସାମୁଦ୍ରିକରୁ ଉଦ୍ଧାର କରାଯାଇଛି। ସାମୁଦ୍ରିକ କଥା, ସାମୁଦ୍ରିକ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର। ନାରାୟଣରେ ଚିହ୍ନଯୁକ୍ତ ଶ୍ରୀହସ୍ତ ଚରଣ, ଏହି ଶିଶୁ ସର୍ବଲୋକେ କରିବେ ତାରଣ। ଏହି ଶିଶୁର କରତଳ ଏବଂ ପାଦତଳରେ ଭଗବାନ ନାରାୟଣଙ୍କର ସମସ୍ତ ଲକ୍ଷଣ ରହିଛି। ସେ ତ୍ରିଭୁବନର ସମସ୍ତଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହେବେ। ଏଇଟା ନୀଳାମ୍ବର ଚକ୍ରବର୍ତ୍ତୀ କହୁଛନ୍ତି। ଇଏ ତ କରିବେ ବୈଷ୍ଣବ ଧର୍ମର ପ୍ରଚାର, ଏହା ହଇତେ হবে ଦୁଇ କୂଳର ନିସ୍ତାର, ଦୁଇ କୋଳର ନିସ୍ତାର।
ଏହି ଶିଶୁ ବୈଷ୍ଣବ ଧର୍ମ ପ୍ରଚାର କରିବ ଏବଂ ମାତୃକୂଳ ଓ ପିତୃକୂଳ ଉଭୟଙ୍କର ଉଦ୍ଧାର କରିବ। ଜଣେ ବୈଷ୍ଣବ ପୁତ୍ର ହେଲେ ମାତୃକୂଳ ଏବଂ ପିତୃକୂଳ ଦୁଇ କୂଳ ଉଦ୍ଧାର ହୁଅନ୍ତି। ନାରାୟଣ ସ୍ୱୟଂ କିମ୍ବା ତାଙ୍କର ପ୍ରାମାଣିକ ପ୍ରତିନିଧି ବ୍ୟତିରେକେ ଅନ୍ୟ କେହି ବୈଷ୍ଣବ ଧର୍ମ ବା ଭକ୍ତିତତ୍ତ୍ୱ ପ୍ରଚାର କରିପାରିବେ ନାହିଁ। ଭକ୍ତିତତ୍ତ୍ୱ କେହି ପ୍ରଚାର କରିପାରିବେ ନାହିଁ। କିଏ କରିବେ? କିଏ କରିପାରିବେ? ଭଗବାନ ସ୍ୱୟଂ ନାରାୟଣ କରିପାରିବେ, ଭଗବାନ କୃଷ୍ଣ ଏବଂ ତାଙ୍କର ଶୁଦ୍ଧ ଭକ୍ତ। ଅନ୍ୟ କେହି କରିପାରିବେ ନାହିଁ। ଯଦି କରିବେ, ସେ ମନଢଙ୍ଗ କରିବେ, ସବୁ ଭୁଲ ଭାଲ କରିବେ ଏବଂ ଶେଷରେ ସେଇଟା ମିଥ୍ୟା ପ୍ରତିପାଦିତ ହେବ। ଜଣେ ବୈଷ୍ଣବ ଜନ୍ମ ଗ୍ରହଣ କଲେ ସେ ଏକା ସାଙ୍ଗରେ ତାର ମାତୃକୂଳ ଏବଂ ପିତୃକୂଳକୁ ଉଦ୍ଧାର କରିଥାଏ। ମହୋତ୍ସବ କର ସବ ବୋଲାହ ବ୍ରାହ୍ମଣ, ଆଜି ଦିନ ଭଲ କରିବ ନାମକରଣ। ମୁଁ ଆଜି ନାମକରଣ ଉତ୍ସବ ପ୍ରସ୍ତାବକୁ ନାମକରଣ ଉତ୍ସବ କରିବାକୁ ପ୍ରସ୍ତାବ କରୁଛି, କାରଣ ଆଜି ହେଉଛି ଗୋଟେ ଶୁଭ ଦିନ। ତେଣୁ ସମସ୍ତ ବ୍ରାହ୍ମଣମାନଙ୍କୁ ଡକାଇ ପଠାଅ ଏବଂ ଉତ୍ସବ ଆରମ୍ଭ କର, ଆୟୋଜନ କର। ନାରାୟଣ ଏବଂ ବ୍ରାହ୍ମଣମାନଙ୍କୁ ସମ୍ବନ୍ଧିତ କରି କୌଣସି ଉତ୍ସବ ଯେତେବେଳେ କରାଯାଉଛି, ତାହା ବୈଦିକ ପଦ୍ଧତି ଅଟେ। ଦଶବିଧ ସଂସ୍କାର ରୂପେ ପରିଚିତ ବିଭିନ୍ନ ଶୁଦ୍ଧତା ସାଧାରଣତଃ ଶୁଦ୍ଧତା ପ୍ରକରଣ ମଧ୍ୟରେ ଶିଶୁର ନାମକରଣ ଅନ୍ୟତମ ଅଟେ। ଦଶବିଧ ସଂସ୍କାର ଭିତରେ ଶିଶୁର ନାମକରଣ ସଂସ୍କାରଟି ରହିଛି, ସେଇଟା ଗୋଟିଏ ଅନ୍ୟତମ ଅଟେ। ଏବଂ ଏପରି ଏକ ଉତ୍ସବ ପାଳନ ଦିବସରେ ନାରାୟଣଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ମୁଖ୍ୟତଃ ବ୍ରାହ୍ମଣମାନଙ୍କୁ ପ୍ରସାଦ ବିତରଣ କରାଯିବ, ସମସ୍ତଙ୍କୁ ପ୍ରସାଦ ବିତରଣ କରାଯିବ। ମହାପ୍ରଭୁଙ୍କ ପାଦପଦ୍ମରେ ଥିବା ଚିହ୍ନମାନ ଦେଖି ଯେତେବେଳେ ନୀଳାମ୍ବର ଚକ୍ରବର୍ତ୍ତୀ ଶଚୀମାତା ଏବଂ ଜଗନ୍ନାଥ ମିଶ୍ରକୁ କ'ଣ କଲେ, ଶଚୀମାତା ଏବଂ ଜଗନ୍ନାଥ ମିଶ୍ର ବୁଝିପାରିଲେ ଯେ ଶିଶୁ ନିମାଇ ସାଧାରଣ ଶିଶୁ ନୁହନ୍ତି। ମାତ୍ର ସେଦିନ ଏକ ଶୁଭ ଦିନ ଥିବାରୁ ସେମାନେ ନାରାୟଣ ଅବତାରଙ୍କର ନାମକରଣ ଉତ୍ସବ ପାଳନ କରିବାକୁ ସ୍ଥିର କଲେ। ପରମପୁରୁଷ ଭଗବାନଙ୍କ ଅବତାରଙ୍କୁ କିପରି ତାଙ୍କର ଶାରୀରିକ ଚିହ୍ନ ଦ୍ୱାରା, ତାଙ୍କର କାର୍ଯ୍ୟକଳାପ ଦ୍ୱାରା ଏବଂ ଶାସ୍ତ୍ର ଭବିଷ୍ୟତ ବାଣୀ ଦ୍ୱାରା ଚିହ୍ନିତ ହୁଏ ଏବଂ ତାହା ଏହି ଅବସରରେ ନିର୍ଦ୍ଦିଷ୍ଟ ଭାବେ ଆମେ ଦେଖିପାରୁ। କୌଣସି ଖାମଖିଆଲ ଭାବରେ ନୁହେଁ କିମ୍ବା ନିର୍ବୁଦ୍ଧତାମାନଙ୍କ ଭୋଟ ଜରିଆରେ ନୁହେଁ, ମାତ୍ର ବାସ୍ତବ ପ୍ରମାଣ ଦ୍ୱାରା ଭଗବାନଙ୍କର ଅବତାରଙ୍କୁ ଗ୍ରହଣ କରାଯାଏ। କୌଣସି ଖାମଖିଆଲ ଦ୍ୱାରା ଜଣ ମନକୁ ଆସିଗଲା ଇଏ ଭଗବାନ, ହଁ ଇଏ ଭଗବାନ କହିବା, ଏଇଟା ହେଉଛି ଖାମଖିଆଲ। ସେମିତି ଭଗବାନ ନୁହନ୍ତି। କି କୌଣସି ଭୋଟ ଦ୍ୱାରା ସମସ୍ତ ବହୁତ ଲୋକ କହିଲେ ହଁ ଇଏ ଭଗବାନ, ୟାଙ୍କ ହାତ ଟେକିଦେବା, ଇଏ ଭଗବାନ ହେଇଗଲେ, ସେଥିରେ ଭଗବାନ ହୁଅନ୍ତି ନାହିଁ। କି ନିଜର ଯୋଗ ଶକ୍ତି ସାଧନ କରିକି ଶକ୍ତି ଲାଭ କରିକି ଭଗବାନ ହୁଅନ୍ତି, ସେମିତି ହୁଅନ୍ତି ନାହିଁ। କେମିତି ଭଗବାନ ହୁଅନ୍ତି ସେ କଥା କୁହାଯାଉଛି। ମାତ୍ର ବାସ୍ତବ ପ୍ରମାଣ, ତାଙ୍କର କାର୍ଯ୍ୟ, ତାଙ୍କର କାର୍ଯ୍ୟକଳାପ, ତାଙ୍କ ଲୀଳା ଏବଂ ଶାସ୍ତ୍ର ପ୍ରମାଣ, ଏହା ଦେଖିକି ତାଙ୍କୁ ଭଗବାନ ବୋଲି ଚିହ୍ନିତ କରାଯାଏ। ନଚେତ୍ ସେମିତି ମନଖିଆଲି, ଖାମଖିଆଲି ଦ୍ୱାରା, ମନଗଢ଼ା ଦ୍ୱାରା, ଭୋଟ ଦ୍ୱାରା ଭଗବାନଙ୍କୁ ନିର୍ଣ୍ଣୟ କରାଯାଇପାରିବ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ କାଳରୁ ବଙ୍ଗଦେଶରେ ବହୁ ସଂଖ୍ୟାରେ ବହୁତ ଭଗବାନ ସବୁ ବାହାରି ଅଛନ୍ତି ବା ସୃଷ୍ଟି ହୋଇଛନ୍ତି। କିନ୍ତୁ ଯେକୌଣସି ନିରପେକ୍ଷ ଭକ୍ତ କିମ୍ବା ବିଦ୍ୱାନ ଲୋକ ବୁଝିପାରିବ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାଧାରଣ ବ୍ୟକ୍ତି ନୁହନ୍ତି ବା ସାଧାରଣ ଲୋକଙ୍କର ଭୋଟ ଦ୍ୱାରା ଭଗବାନ ହେଇନାହାନ୍ତି। ମାତ୍ର ଶାସ୍ତ୍ର ଏବଂ ପ୍ରାମାଣିକ ଆଚାର୍ଯ୍ୟଙ୍କ ପ୍ରମାଣ ଦ୍ୱାରା କୃଷ୍ଣଙ୍କର ଅବତାର ରୂପେ ଗ୍ରହଣ କରାଯାଇଥିଲା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପରମପୁରୁଷ ଭଗବାନ ରୂପେ ଗ୍ରହଣ କରିଛନ୍ତି, ସେମାନେ ସାଧାରଣ ଲୋକ ନୁହନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେଉଁମାନେ ଭଗବାନ ରୂପରେ ଗ୍ରହଣ କରିଛନ୍ତି, ସେମାନେ ସାଧାରଣ ଲୋକ ନୁହନ୍ତି, ଗଞ୍ଜେଇ ଖାଇବା ଲୋକ ନୁହନ୍ତି, ମାଛ ମାଂସ ଖାଇକି ଉତ୍ପାତ ମଦ ମାଂସ ଖାଇକି ଲୁଟିକି ରହିଛନ୍ତି, ସେମାନେ ଭଗବାନ କହିନାହାନ୍ତି। ମହାନ ମହାନ ଆଚାର୍ଯ୍ୟମାନେ, ମହାନ ମହାନ ପଣ୍ଡିତମାନେ, ମହାନ ଭକ୍ତମାନେ ତାଙ୍କୁ ଭଗବାନ ବୋଲି ସ୍ୱୀକାର କରିଛନ୍ତି ଏବଂ ଶାସ୍ତ୍ର ମଧ୍ୟ ସ୍ୱୀକାର କରିଛି। କଳିଯୁଗେ ଭାଗୀରଥୀ ତଟେ ରମ୍ୟ ଭବିଷ୍ୟାମି ଶଚୀସୁତଃ, ବହୁତ ପ୍ରମାଣ ରହିଛି ଚୈତନ୍ୟ ମହାପ୍ରଭୁ କେମିତି ଭଗବାନ ଏବଂ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ କୃଷ୍ଣ ଅବତାର ହେବେ, ଏକଥା ମଧ୍ୟ ବର୍ଣ୍ଣନା ରହିଛି।
ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କରିଛନ୍ତି, ସେମାନେ ସାଧାରଣ ଲୋକ ନୁହନ୍ତି। ପ୍ରଥମ ଅବସ୍ଥାରେ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ଭଳି ବିଦ୍ୱାନ ପଣ୍ଡିତ ତାଙ୍କର ପରିଚୟ ପାଇ ପାରିଥିଲେ। ନୀଳାମ୍ବର ଚକ୍ରବର୍ତ୍ତୀ ମହାନ ପଣ୍ଡିତ, ଜ୍ୟୋତିଷଶାସ୍ତ୍ରରେ ମହାପଣ୍ଡିତ ସେତେବେଳେ ସେ ଥିଲେ, ସେ ଗ୍ରହଣ କରିଛନ୍ତି ଭଗବାନ। ମାତ୍ର ପରବର୍ତ୍ତୀ କାଳରେ ତାଙ୍କର ସମସ୍ତ କାର୍ଯ୍ୟକଳାପରୁ ଷୋଳ ଗୋସ୍ୱାମୀ, ବିଶେଷତଃ ଶ୍ରୀଲ ଜୀବ ଗୋସ୍ୱାମୀ ଏବଂ ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ଅନ୍ୟାନ୍ୟ ଅନେକ ବିଦ୍ୱାନ ପଣ୍ଡିତ ଶାସ୍ତ୍ରର ପ୍ରମାଣ ସହ ତାହା ସ୍ୱୀକାର କରିଥିଲେ। ଏବଂ ପରବର୍ତ୍ତୀ କାଳରେ ଜୀବ ଗୋସ୍ୱାମୀ, ଷୋଳ ଗୋସ୍ୱାମୀ ସବୁ ଅଛନ୍ତି, ଆମର ଗୋସ୍ୱାମୀମାନେ ସବୁ ଅଛନ୍ତି, ଯେଉଁମାନେ କି ଭଗବାନଙ୍କ ଭକ୍ତି କରି ସେମାନେ ସିଦ୍ଧିଲାଭ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ସେମାନେ, ସବୁ ଶାସ୍ତ୍ରର ଜ୍ଞାତା ସେମାନେ, ଶାସ୍ତ୍ରରୁ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିଛନ୍ତି। କେଉଁ ଶାସ୍ତ୍ରରେ କ'ଣ କୁହାଯାଇଛି ମାନେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ, ସେ କଥା ସେମାନେ ଶାସ୍ତ୍ର ଅଧ୍ୟୟନ କରିକି ସେସବୁ ପ୍ରମାଣ ଦେଇଛନ୍ତି ଯେ ଏ ହେଉଛନ୍ତି ଭଗବାନ। ଭଗବାନଙ୍କର ଅବତାର ଜୀବନର ପ୍ରାକ୍ କାଳରୁ ସେପରି ହୋଇଥାନ୍ତି। ଭଗବାନଙ୍କର ଅବତାର ଜୀବନର ପ୍ରାକ୍ କାଳରୁ ସେମିତି ଭଗବାନ ହେଇକି ସେ ଥାନ୍ତି। କେମିତି? ତାଙ୍କର ଜନ୍ମ ସମୟରୁ ତାଙ୍କୁ ଜଣାପଡ଼ିବ ଇଏ ଭଗବାନ। ଯେମିତି ଶିଶୁ ନିମାଇ ଜନ୍ମ ଲାଭ କଲେ, ଜନ୍ମ ଆବିର୍ଭୂତ ହେଲେ ଏବଂ ତାଙ୍କ ପାଦ ଚିହ୍ନ, ପାଦ ତଳେ ତାଙ୍କର ଧ୍ୱଜ, ବଜ୍ର, ଅଙ୍କୁଶ, ମତ୍ସ୍ୟର ପାଦ ଚିହ୍ନ ରହିଛି, ଯେଉଁଟା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ ଚିହ୍ନ ଥାଏ। ସେଇ ଚିହ୍ନ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ପାଦପଦ୍ମରେ ଅଛି। ଏବଂ କ'ଣ ଶାସ୍ତ୍ର ପ୍ରମାଣ ରହିଛି ଯେ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ, ସେ ମୂଳରୁ ଭଗବାନ। ଆହୁରି ଅଧିକ ବହୁତ ଲୀଳା ଆସିବ, କିନ୍ତୁ ଭଗବାନ ତାଙ୍କ ଲୀଳା ଦେଖେଇଛନ୍ତି। ତେଣୁକରି ସେ ମୂଳରୁ ହିଁ ଭଗବାନ। କୌଣସି ତପସ୍ୟା କରିକି, ଯୋଗ ସାଧନ କରିକି, ତନ୍ତ୍ରମନ୍ତ୍ର ସିଦ୍ଧି କରି, ଭୂତପ୍ରେତ ସାଧନ କରି, ଚକମକ ଦେଖେଇକି ଆଉ ଲୋକଙ୍କୁ ଭୁଆଁ ବୁଲେଇକି ଭଗବାନ ହେଇଯାଆନ୍ତି, ସେମିତି ନୁହନ୍ତି। ଶାସ୍ତ୍ର ପ୍ରମାଣ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଏଣୁକରି ଏହିପରି ମିଥ୍ୟା ଅବତାର ମାନ ନିର୍ବୋଧ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏ ମିଥ୍ୟା ଯେଉଁ ଅବତାର ସବୁ ରହିଛନ୍ତି, ଇଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ, ଯେଉଁ ଭଗବାନ କରେଇ ଦେଉଛନ୍ତି, ଏମାନେ ସବୁ ମିଥ୍ୟା ଭଗବାନ, ମିଥ୍ୟା ଅବତାର। ଆଉ ଏଇଟା ସବୁ ନିର୍ବୋଧମାନେ ହିଁ ତାଙ୍କୁ ସିଲେକ୍ଟ କରନ୍ତି ବା ତାଙ୍କୁ ଭଗବାନ ମାନନ୍ତି। କିନ୍ତୁ ସୁସ୍ଥ ମସ୍ତିଷ୍କ ବିଶିଷ୍ଟ ପଣ୍ଡିତ ସାଧୁମାନେ ତାହା ସ୍ୱୀକାର କରନ୍ତି ନାହିଁ। ସେମାନେ ଶାସ୍ତ୍ର ଦେଖନ୍ତି ଏବଂ ଭଗବାନଙ୍କର କାର୍ଯ୍ୟକଳାପ କ'ଣ ଅତିମର୍ତ୍ତ୍ୟ, ଯେଉଁଟାକି କେହି କରିପାରିବେ ନାହିଁ, ସେଇଟା ସେ କରନ୍ତି। ସର୍ବଲୋକେର କରିବେ ଇହ ଧାରଣ ପୋଷଣ, ବିଶ୍ୱମ୍ଭର ନାମ ଇହାର ଏଇ ତ କାରଣ। ଏହି ଶିଶୁ ଭବିଷ୍ୟତରେ ସମସ୍ତ ଜଗତକୁ ପାଳନ ପୋଷଣ କରି ରକ୍ଷା କରିବ। ଏହି କାରଣରୁ ତାଙ୍କୁ ବିଶ୍ୱମ୍ଭର ବୋଲି କୁହାଯିବ। ନାମକରଣ ସମୟରେ ନୀଳାମ୍ବର ଚକ୍ରବର୍ତ୍ତୀ କହିଲେ ଯେ ଏହି ଶିଶୁ ଭବିଷ୍ୟତରେ ସମସ୍ତ ଜଗତର ପାଳନ ଏବଂ ପୋଷଣ କରିବେ, ଏଣୁକରି ୟାଙ୍କ ନାମ କ'ଣ ଦିଆଯିବ? ବିଶ୍ୱମ୍ଭର। ଶ୍ରୀ ଚୈତନ୍ୟ ଭାଗବତରେ ମଧ୍ୟ କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଆବିର୍ଭାବ ଫଳରେ ସମଗ୍ର ଜଗତକୁ ଶାନ୍ତିପୂର୍ଣ୍ଣ କରି ଦେଇଛନ୍ତି। ସମସ୍ତ ଶାନ୍ତିପୂର୍ଣ୍ଣ କରିଦେଇଛନ୍ତି। କେମିତି? ଯେପରି ଅତୀତରେ ବରାହ ଅବତାରରେ ନାରାୟଣ ଏ ପୃଥିବୀକୁ ରକ୍ଷା କରିଥିଲେ। ଅତୀତରେ ଯେଉଁ ବରାହ ଅବତାର ହେଇଥିଲେ ଭଗବାନ, ସେତେବେଳେ ପୃଥିବୀ ସବୁ ବୁଡ଼ି ଯାଇଥିଲା, ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ, ପୃଥିବୀକୁ ଶାନ୍ତ କରିଥିଲେ। ସେଇ ପ୍ରକାର ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହେଲେ, ଆଗକୁ ସେ ଭଗବାନଙ୍କ ନାମ ପ୍ରଚାର କରି ସାରା ଜଗତକୁ ପ୍ରେମ ବନ୍ୟାରେ ପ୍ଲାବିତ କରିବେ। ବର୍ତ୍ତମାନର କଳିଯୁଗରେ ଏ ଜଗତକୁ ପାଳନ କରି ସୁରକ୍ଷା ପ୍ରଦାନ କରିଥିବାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ବିଶ୍ୱମ୍ଭର ଅଟେ, ଯାହାର ଅର୍ଥ ସମଗ୍ର ଜଗତକୁ ଯିଏ ଖାଦ୍ୟ ପ୍ରଦାନ କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ହେଲା ବିଶ୍ୱମ୍ଭର। ଏ କଳିଯୁଗରେ ଜଗତକୁ ପାଳନ କରି ସୁରକ୍ଷା ପ୍ରଦାନ କରିଥିବାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମ ହେଲା ବିଶ୍ୱମ୍ଭର, ଯାହାର ଅର୍ଥ ସମଗ୍ର ଜଗତକୁ ଯିଏ ଖାଦ୍ୟ ଯୋଗାନ୍ତି, ଖାଦ୍ୟ ସବୁ ଦିଅନ୍ତି ସମସ୍ତ ଜଗତକୁ, ସମସ୍ତ ଜୀବଜନ୍ତୁ। 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ବିଦ୍ୟମାନ ଥିବାବେଳେ ଯେଉଁ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ, ତାହା ବର୍ତ୍ତମାନ ପୁନରାୟ ସମଗ୍ର ଜଗତରେ ପ୍ରକାଶିତ ହେଉଛି ଏବଂ ବାସ୍ତବ କ୍ଷେତ୍ରରେ ଆମେ ଏହାର ସୁଫଳ ଦେଖିପାରୁଛୁ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ଆବିର୍ଭୂତ ହେଇଥିଲେ ଏବଂ ଏ ହରିନାମ ପ୍ରଚାର କରିଥିଲେ, ଭଗବାନ ଭକ୍ତି ପ୍ରଚାର କରିଥିଲେ ଏବଂ ସମସ୍ତଙ୍କୁ ଆନନ୍ଦ ଦେଇଥିଲେ, ସମସ୍ତଙ୍କୁ ପୋଷଣ କରିଥିଲେ, ସମସ୍ତଙ୍କୁ ସତ୍ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ସେଇ କଥା ଶ୍ରୀ ଚୈତନ୍ୟ ମନଭୀଷ୍ଟମ, ମହାପ୍ରଭୁଙ୍କର ଯେଉଁ ମନଭୀଷ୍ଟ, ସମସ୍ତଙ୍କୁ ଭକ୍ତି ପ୍ରଦାନ କରିବା, ପ୍ରେମ ପ୍ରଦାନ କରିବା, ସମସ୍ତେ କେମିତି ଜୀବନରେ ଆନନ୍ଦ ଲାଭ କରିବେ ଏବଂ ଶେଷରେ ଭଗବାନ ଧାମକୁ ଯିବେ, ସେ କଥା ପ୍ରଚାର କରିଛନ୍ତି ନାମ ମାଧ୍ୟମରେ। ସେଇ କଥାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମନଭୀଷ୍ଟ ଏଇଟା ଥିଲା। ପୃଥିବୀରେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏ କଥାକୁ ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି ଯେ ତାହା ବର୍ତ୍ତମାନ ପୁନରାୟ ସମଗ୍ର ଜଗତରେ ପ୍ରଚାରିତ ହେଉଛି ଏବଂ ବାସ୍ତବ କ୍ଷେତ୍ରରେ ଆମେ ଏହାର ସୁଫଳ ଦେଖି ପାରୁଛୁ। ବର୍ତ୍ତମାନ ବାସ୍ତବ କ୍ଷେତ୍ରରେ ସାରା ଜଗତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ପ୍ରଚାରିତ ହେଉଛି, ଏଇଟା ଆମେ ସୁଫଳ ଦେଖିପାରୁଛୁ ଏବଂ ସମସ୍ତେ ଏଇଟା ସୁଫଳ, ସମସ୍ତେ ସୁଫଳ ପ୍ରାପ୍ତ ହେଉଛନ୍ତି। ଦେଖନ୍ତୁ, ଆମ ଇସ୍କନ ସଂସ୍ଥାରେ କେତେ ଭକ୍ତ ଅଛନ୍ତି, କୋଟି କୋଟି ଭକ୍ତ ଅଛନ୍ତି। ସେମାନେ କ'ଣ କରିଥାନ୍ତେ ଯଦି ପ୍ରଭୁପାଦ ମହାରାଜ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ସେମାନେ ଗ୍ରହଣ କରିନଥାନ୍ତେ, ତେବେ ତାହେଲେ କ'ଣ କରିଥାନ୍ତେ? ଯେଉଁମାନେ କି ନୀଚ ଚେତନାରେ ରହିଛନ୍ତି, ଜ୍ଞାନ ଜାଣିପାରୁନାହାନ୍ତି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରହିଛନ୍ତି, ଈର୍ଷାପରାୟଣ ହେଇଛନ୍ତି, ଖରାପ କର୍ମ ସବୁ କରୁଛନ୍ତି, ସେ ପ୍ରକାର ସମସ୍ତେ କରିଥାନ୍ତେ। କିନ୍ତୁ ମହାପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, ଉତ୍ତମ ଖାଦ୍ୟ ପ୍ରଦାନ କରି ସୁସ୍ଥ କରିଛନ୍ତି। କ'ଣ ହରିନାମ କରେଇଛନ୍ତି, ଚାରିଟା ନୀତି ନିୟମ ପାଳନ କରେଇଛନ୍ତି। ଆହାର ନିଦ୍ରା ଭୟ ଦ୍ୟୁତମ ପାନ ସ୍ତ୍ରୀ ସୁନା, ଦ୍ୱୈତ କ୍ରୀଡ଼ା, ପାନ, ନିଶାଦ୍ରବ୍ୟ ସେବନ ଏବଂ ଆମିଷ ଭକ୍ଷଣ, ଅବୈଧ ମିଳାମିଶା, ସ୍ତ୍ରୀ ପୁରୁଷ ଅବୈଧ ମିଳାମିଶା ଏଗୁଡ଼ାକ ନିଷିଦ୍ଧ କରିଛନ୍ତି। ଏବଂ ଏହି ନୀତି ନିୟମ ପାଳନ କରିକି ବର୍ତ୍ତମାନ ଭକ୍ତମାନେ ସାରା ସଂସାରରେ ହରିନାମ ପ୍ରଚାର କରୁଛନ୍ତି ଏବଂ ତାହାର ସୁଫଳ ପ୍ରାପ୍ତ ହେଉଛନ୍ତି, ଶାନ୍ତି ପ୍ରାପ୍ତ ହେଉ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ଗ୍ରହଣ କରିକି ସଂସାରରେ ଚାରିଟା ନିୟମ ପାଳନ କରୁଛନ୍ତି। ଆମିଷ ଦ୍ରବ୍ୟ ସେବନ ଛାଡ଼ି ଦେଇଛନ୍ତି, ନିଶାଦ୍ରବ୍ୟ ସେବନ ଛାଡ଼ି ଦେଇଛନ୍ତି, ଜୁଆ ଖେଳ, ତାସ ଖେଳ, ପଶା ପାଲି ଖେଳ ଏଇଟା ଛାଡ଼ି ଦେଇଛନ୍ତି ଏବଂ ଅବୈଧ ସମ୍ପର୍କ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ଭଗବାନଙ୍କର ନାମ କରୁଛନ୍ତି। ସାରା ସଂସାର ବର୍ତ୍ତମାନ ବହୁତ ଖରାପ ଦିଗରେ ଗତି କରୁଛି। ଏଇ ଚାରିଟା ଜିନିଷ ସମସ୍ତେ କରୁଛନ୍ତି ପ୍ରବଳ ଭାବରେ। ଯେତେ ମେଟେରିଆଲି ଯେଉଁ ଦେଶ ଯେତେ ଅଗ୍ରଗତି କରୁଛି, ସେ ସେତେ ଏଇ ଚାରିଟା ଜିନିଷରେ ଆକ୍ରାନ୍ତ ହେଉଛି। ଯେମିତି ସୁପର ପାୱାର ଆମେରିକା, ସବୁଠୁ ବଡ଼ ଧନୀ ଆମେରିକା, ସେଠି ନବଯୁବକମାନେ ନବଯୁବତୀମାନେ କ'ଣ କରୁଛନ୍ତି? ଡ୍ରଗ୍ସ ବ୍ୟବହାର କରୁଛନ୍ତି। ଆପଣମାନେ ଆଜି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ହୋମଲେସ୍ ସେମାନେ ସବୁ ଡ୍ରଗ୍ସ ବ୍ୟବହାର କରିକି ନିଜର ଘର ଦ୍ୱାର ସବୁ ଭୁଲି ଯାଉଛନ୍ତି, କାମଧାମ କିଛି କରୁନାହାନ୍ତି, ନିଶାସକ୍ତ ହେଇକି ରାସ୍ତା ସାଇଡ଼୍ରେ ଶୋଉଛନ୍ତି। ଆମେରିକା ସରକାର ବହୁତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। କିନ୍ତୁ ଯେଉଁମାନେ ଏଇ ନୀତି ଗ୍ରହଣ କରୁଛନ୍ତି, ସେମାନେ ସେ ଚାରିଟା ଜିନିଷକୁ, ଖରାପ କର୍ମକୁ ତ୍ୟାଗ କରିକି ସୁସ୍ଥମାନ ହେଉଛନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଆମମାନଙ୍କ ପ୍ରତି ପୋଷଣ। ମହାପ୍ରଭୁ ପୋଷଣ କରୁଛନ୍ତି। ଏଇଟା ସମାଜର ସବୁଠୁ ମଙ୍ଗଳ, ସବୁଠୁ ମଙ୍ଗଳମୟ କାର୍ଯ୍ୟ ଏଇଟା। ସରକାର, ଆପଣମାନେ ସମସ୍ତେ ଜାଣୁଥିବେ, ଶୁଣୁଥିବେ, ପ୍ରାୟ ସବୁ ଅଞ୍ଚଳରେ ନିଶା ନିବାରଣ କେନ୍ଦ୍ର କରାହେଇଛି। କିନ୍ତୁ କେତେଜଣ ନିଶା ନିବାରଣ କରୁଛନ୍ତି? ସେ ନିଶା ନିବାରଣ ହେଇପାରିବେ ନାହିଁ। ସରକାର ଯୋଜନା କରିଛନ୍ତି, ସରକାର ଏଇଟା ଯୋଜନା କରିଛନ୍ତି କାହିଁକି ନା ଏଇଟା ଅସୁବିଧା, ସମାଜର ଅମଙ୍ଗଳ। ଏଇଟା ସମାଜରେ ଏଇଟା ନିଶା ଅଧିକ ହେଲେ, ନିଶାସକ୍ତ ହେଲେ ଏଇଟା ଅମଙ୍ଗଳ ହେବ, ସମାଜଟା ନଷ୍ଟ ହେବ, ଏଇଟା ଜାଣିଛି ସରକାର। ଏଣୁକରି ସେ ନିଶା ନିବାରଣ କେନ୍ଦ୍ର କରୁଛି ଏବଂ ସେଠି ଯାଇକି ଫ୍ରିରେ ଖାଇବା ପିଇବା, ରହିବା, ମେଡ଼ିସିନ ପତ୍ର ସବୁ କରିକି ତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତା ଦ୍ୱାରା କେତେ ଜଣ ସୁସ୍ଥ ହେଉଛନ୍ତି? କିନ୍ତୁ ଦେଖନ୍ତୁ, ହରିନାମ ପ୍ରଚାର ଦ୍ୱାରା ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସବୁକିଛି ତ୍ୟାଗ କରିକି ସାଧୁ ହେଉଛନ୍ତି, ସାଧୁ ସ୍ୱଭାବ ହେଉଛନ୍ତି। ଏଇଟା ହେଉଛି ସମାଜର ସବୁଠୁ ମଙ୍ଗଳ।
ସବୁଠୁ ସମାଜ ମାନେ ସମାଜର କ'ଣ ତାକୁ କୁହାହେଉଛି ୱେଲଫେୟାର ୱାର୍କ ସମାଜର, ସେଟା ବାସ୍ତବ ମଙ୍ଗଳ। ସମାଜରେ ଶାନ୍ତି ହେବ, ଉତ୍ପାତ ହେବନି, ସମସ୍ତେ ସାଧୁ ବିଶିଷ୍ଟ ସାଧୁ ସ୍ୱଭାବ ସମ୍ପନ୍ନ ହେବେ ଏବଂ ଶେଷରେ କ'ଣ କରିବେ? ଭଗବାନଙ୍କ ଧାମ ପ୍ରାପ୍ତ ହେବେ। ଏଣୁ ଏଇଟା ସବୁଠୁ ବଡ଼ ମଙ୍ଗଳ। ପ୍ରଭୁପାଦ ମହାରାଜ ସେ କଥା କହୁଛନ୍ତି। ଏହି ହରେକୃଷ୍ଣ ଆନ୍ଦୋଳନ ଲୋକମାନଙ୍କୁ ପାଳନ, ପୋଷଣ ଏବଂ ସୁରକ୍ଷା ପ୍ରଦାନ କରୁଛି। ପାଳନ କରୁଛି, ପୋଷଣ କରୁଛି ଏବଂ ସୁରକ୍ଷା ମଧ୍ୟ ପ୍ରଦାନ କରୁଛି। ଯେଉଁ ଖରାପ ଗତିରେ, ଖରାପ ରାସ୍ତାରେ ଯାଇଛନ୍ତି, ସେଥିରୁ ତାଙ୍କୁ ରକ୍ଷା କରୁଛି। ନା ଏଇଟା କରନି, ଶିକ୍ଷା ଦେଉଛି। ହଜାର ହଜାର ଅନୁଗାମୀ, ବିଶେଷତଃ ପାଶ୍ଚାତ୍ୟ ଜଗତର ତରୁଣ ତରୁଣୀ, ସେ କଥା ମୁଁ ଯାହା କହୁଥିଲି ସେ କଥା କହୁଛନ୍ତି ପ୍ରଭୁପାଦ ମହାରାଜ। ତରୁଣ ତରୁଣୀ ଏହି ହରେକୃଷ୍ଣ ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଲକ୍ଷ ଲକ୍ଷ ଚିଠିରେ କୃତଜ୍ଞତା ପ୍ରକାଶ ପାଉଛି ଏବଂ ସେମାନେ ଏଇ କୃଷ୍ଣ ଚେତନା ଆନ୍ଦୋଳନ ଗ୍ରହଣ କରିକି ଲକ୍ଷ ଲକ୍ଷ ଚିଠି ସବୁ ପ୍ରଭୁପାଦ ମହାରାଜ ଦେଉଛନ୍ତି ଯେ ଆପଣଙ୍କର ସଂସ୍ଥାରେ ବା ଆପଣଙ୍କର ପ୍ରଚାର ବା ଆପଣଙ୍କ ଶିକ୍ଷା ଆମେ ଗ୍ରହଣ କରିକି ଆମେ ବହୁତ ଉପକୃତ ହେଇଛୁ। ସେ କଥା ପ୍ରକାଶ କରୁଛନ୍ତି ଯେ ସେମାନେ କିପରି ସୁଖୀ ଏବଂ ନିରାପଦ ଜୀବନଯାପନ କରୁଛନ୍ତି, କେମିତି ସେମାନେ ଏ କୃଷ୍ଣ ଚେତନା ଗ୍ରହଣ କରିକି ନିରାପଦ ଏବଂ ସୁଖୀ ହେଇଛନ୍ତି, ସେ କଥା ସେ ଜଣାଉଛନ୍ତି ଏବଂ ନିରାପଦ ଭାବରେ ଜୀବନଯାପନ କରୁଛନ୍ତି। ଅଥର୍ବ ବେଦ ସଂହିତାରେ ମଧ୍ୟ ବିଶ୍ୱମ୍ଭର ନାମ ଉଲ୍ଲେଖ ରହିଛି। ବିଶ୍ୱମ୍ଭର ବିଶ୍ୱେନ ମା ଭରସା ପାହି ସ୍ୱାହା। ଏ ବିଶ୍ୱମ୍ଭର ଅର୍ଥ ଅଥର୍ବ ସଂହିତାରେ ମଧ୍ୟ ନାଇଁ, ଅଥର୍ବ ବେଦ ସଂହିତାରେ ମଧ୍ୟ ଅଛି। ବିଶ୍ୱମ୍ଭର ହେଉଛନ୍ତି ସିଏ ସାରା ବିଶ୍ୱକୁ ଯେ ଭରସା ପାହି ସ୍ୱାହିମା ପାହି ସ୍ୱାହା, ସମସ୍ତଙ୍କୁ ଭରସା ଦେଉଛନ୍ତି ଏବଂ ମୁକ୍ତିର ଭରସା ଦେଉଛନ୍ତି। ପାହି ମାନେ ମୁକ୍ତିର ଭରସା ଦେଉଛନ୍ତି, ସେ ହେଉଛନ୍ତି ବିଶ୍ୱମ୍ଭର। ମୁକ୍ତିର ଭରସା ଦେଇକି ସମସ୍ତଙ୍କୁ ପୋଷଣ କରୁଛନ୍ତି। ସୁନ ସଚି ମିଶ୍ରେର ମନେ ଆନନ୍ଦ ବାଢ଼ିଲ, ସୁନି ସଚି ମିଶ୍ରେର ମନେ ଆନନ୍ଦ ବାଢ଼ିଲ, ବ୍ରାହ୍ମଣ ବ୍ରାହ୍ମଣୀ ଆନି ମହୋତ୍ସବ କହିଲ। ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ଭବିଷ୍ୟତ ବାଣୀ ଶୁଣି ସଚୀମାତା ଏବଂ ଜଗନ୍ନାଥ ମିଶ୍ର ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରି ଆଣି ନାମକରଣ ଉତ୍ସବରେ ଯୋଗ ଦେଲେ ବା ପାଳନ କଲେ, ନାମକରଣ ଉତ୍ସବ ପାଳନ କଲେ। ଜନ୍ମୋତ୍ସବ, ବିବାହ ଉତ୍ସବ, ନାମକରଣ ଉତ୍ସବ, ବିଦ୍ୟାରମ୍ଭ ଉତ୍ସବ ସମେତ ସମସ୍ତ ପ୍ରକାର ଉତ୍ସବରେ ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିବା ବୈଦିକ ବିଧି ଅଟେ। ପ୍ରତ୍ୟେକ ଉତ୍ସବରେ ବ୍ରାହ୍ମଣମାନଙ୍କୁ ଭୋଜନ, ଦାନ ଏସବୁ ଦିଆଯିବା ଉଚିତ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଏଇଟା ହେଉଛି ତାଙ୍କୁ ସନ୍ତୁଷ୍ଟ କରିବା ଉଚିତ। ସେମାନେ ସନ୍ତୁଷ୍ଟ ହେଲେ କ'ଣ ହେବ ନା ସେମାନେ ବେଦମନ୍ତ୍ର ବା ହରେକୃଷ୍ଣ ମହାମନ୍ତ୍ର ଗାନ କରି ଉତ୍ସବକୁ ଆଶୀର୍ବାଦ ଜଣାନ୍ତି। ଯେତେବେଳେ ସେ ବ୍ରାହ୍ମଣ ବୈଷ୍ଣବମାନେ ସନ୍ତୁଷ୍ଟ ହେବେ, ସେତେବେଳେ ହରେକୃଷ୍ଣ ମହାମନ୍ତ୍ର ଗାନ କରିକି, ମନ୍ତ୍ର ଉଚ୍ଚାରଣ କରିକି ସମସ୍ତ ସେମାନେ ଆଶୀର୍ବାଦ କରିବେ। ଏମିତି ସମସ୍ତେ ଭଲରେ ରହିବେ, ମହାନ ଭକ୍ତି କରିବେ। ତବେ କତ ଦିନ ପ୍ରଭୁର ଜାନୁ ଚଂକ୍ରମଣ ନାନା ଚମତ୍କାର ତଥା କରାଇଲ ଦର୍ଶନ। କିଛି ଦିନ ପରେ ମହାପ୍ରଭୁ ଆଣ୍ଠୁ ଭିଡ଼ି ଗୁରୁଣ୍ଡିବାକୁ ଆରମ୍ଭ କଲେ ଏବଂ ନାନା ଆଶ୍ଚର୍ଯ୍ୟଜନକ କଥା ଦର୍ଶନ କରାଇଲେ। ଶ୍ରୀ ଚୈତନ୍ୟ ଭାଗବତରେ ବର୍ଣ୍ଣନା ଅଛି ଯେ ଦିନେ ମହାପ୍ରଭୁ ଗୁରୁଣ୍ଡୁଥିବା ସମୟରେ ତାଙ୍କର କଟିରେ ବନ୍ଧାଯାଇଥିବା ଘଣ୍ଟି ଘାଗୁଡ଼ି ସୁମଧୁର ସ୍ୱରରେ ବାଜୁଥିବାରୁ ଗୋଟିଏ ସାପ ଆସି ଅଗଣାରେ ବୁଲିବାକୁ ଲାଗିଲା ଏବଂ ଏକ କୌତୂହଳୀ ଶିଶୁ ରୂପରେ ମହାପ୍ରଭୁ ତାକୁ ମୁଠେଇ ପକାଇଲେ। ସାପଟି ତତ୍କ୍ଷଣାତ୍ ତାଙ୍କ ଦେହରେ ଗୁଡ଼େଇ ହୋଇଯାଇଥିଲା। ମହାପ୍ରଭୁ ଶିଶୁ ଭାବରେ ତା ଉପରେ ଶୋଇଯାଇଥିଲେ ଏବଂ କିଛି ସମୟ ପରେ ସାପଟି ମହାପ୍ରଭୁଙ୍କୁ ଛାଡ଼ି ଚାଲିଯାଇଥିଲା। ଏହି ପ୍ରକାର ଭାବରେ ଯେତେବେଳେ ସେଦିନ ମହାପ୍ରଭୁ ଆଣ୍ଠେଇବା ବା ଚଲାବୁଲା ଟିକେ ଆରମ୍ଭ କଲେ, ସେ ତ କରୁଥିଲେ ଏ ସମୟରେ ନାମକରଣ ସମୟରେ ଚଲାବୁଲା ଆରମ୍ଭ କରୁଥିଲେ ଏବଂ ଗୋଟେ ଦିନ ସେ ଏମିତି ଆଣ୍ଠେଇକି ଅଗଣାରେ ସେ ଖେଳୁଛନ୍ତି, ଚାଲୁଛନ୍ତି, ଗୁରୁଣ୍ଡିକି ବାଲି ଖେଳୁଛନ୍ତି। ଏ ସମୟରେ କ'ଣ ହେଲେ, ଗୋଟେ ହଠାତ୍ ଗୋଟେ ସାପ ଆସି ପହଞ୍ଚିଗଲା ଏବଂ ମହାପ୍ରଭୁ ସେ ସାପକୁ ହାତରେ ଧରି ପକାଇଲେ ଏବଂ ସାପ ସହିତ ବହୁତ ଖେଳିଲେ, ତାପରେ ଶୋଇଲେ। ଏ ପ୍ରକାର ଭାବରେ ଲୀଳା ହେଇଛି। କ୍ରନ୍ଦନର ଛଳେ ବୋଲାଇଲ ହରିନାମ, ନାରୀ ସବ ହରି ବୋଲେ ହାସେ ଗୌରଧାମ। ମହାପ୍ରଭୁ କାନ୍ଦିବାର ଛଳନା କରି ସମସ୍ତ ନାରୀମାନଙ୍କୁ ହରେକୃଷ୍ଣ ମହାମନ୍ତ୍ରର ପବିତ୍ର ନାମ କୀର୍ତ୍ତନ କରାଇଥିଲେ। ସେମାନେ କୀର୍ତ୍ତନ କଲାବେଳେ ମହାପ୍ରଭୁ ଅଳ୍ପ ଅଳ୍ପ ହସୁଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଖେଳିବା ସମୟରେ କେତେବେଳେ କାନ୍ଦନ୍ତି, ତ କାନ୍ଦ ତାଙ୍କର ବନ୍ଦ ହୁଏ ନାହିଁ। କିନ୍ତୁ ଯେତେବେଳେ ନାରୀମାନେ ହରି ହରି କହନ୍ତି, ସେତେବେଳେ ମହାପ୍ରଭୁ ତାଙ୍କ କାନ୍ଦ ବନ୍ଦ କରନ୍ତି, ଚୁପ୍ ହେଇଯାଆନ୍ତି। ଏହି ଲୀଳା ଶ୍ରୀ ଚୈତନ୍ୟ ଭାଗବତରେ ନିମ୍ନଲିଖିତ ଭାବରେ ବର୍ଣ୍ଣିତ ହୋଇଛି। ଏ ଲୀଳାଟା ଏଠି ବିଶେଷ ବର୍ଣ୍ଣନା ହେଇନି। ଏ ଲୀଳାଟା ଚୈତନ୍ୟ ଭାଗବତ, ଆଉ ଗୋଟେ ମହାପ୍ରଭୁଙ୍କ ଲୀଳା ଅଛି, ଲୀଳା ଲେଖାଯାଇଛି ଚୈତନ୍ୟ ଭାଗବତ, ଯେଉଁଟାକି ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି। ସେଇଠି ଲୀଳା ରହିଛି ଯେ ସୁନ୍ଦର ଚକ୍ଷୁ ବିଶିଷ୍ଟ ମହାପ୍ରଭୁ କାନ୍ଦୁଥାନ୍ତି, ମାତ୍ର ହରେକୃଷ୍ଣ ମହାମନ୍ତ୍ର ଶୁଣିବା ମାତ୍ରେ ଚୁପ୍ ହୋଇଯାଆନ୍ତି। ସେ କାନ୍ଦିବେ ଏବଂ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଶୁଣିଲେ ଚୁପ୍ ହୋଇଯିବେ। ଏ କୌତୁକ ଯେତେବେଳେ ନାରୀମାନେ ବୁଝିପାରିଲେ, ସେତେବେଳେ ମହାପ୍ରଭୁ କାନ୍ଦିବାକୁ ଆରମ୍ଭ କରିବା ମାତ୍ରେ ସେମାନେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାର କୌଶଳ ଅବଲମ୍ବନ କଲେ। ଯେତେବେଳେ ଜାଣିଲେ ଯେ ନାରୀମାନେ ଯେ ଏ ନିମାଇ ଆଉ ନାମ କଲେ ଚୁପ୍ ହେଇଯାଉଛି, ତ ସେମାନେ ଯେତେବେଳେ ମହାପ୍ରଭୁ କାନ୍ଦନ୍ତି ସେତେବେଳେ ସେମାନେ ସବୁ ନାମ କରନ୍ତି, ଯଦ୍ୱାରା ଚୈତନ୍ୟ ମହାପ୍ରଭୁ ଚୁପ୍ ହେଇଯାଆନ୍ତି। ଏଇ କୌଶଳ ନାରୀମାନେ ଜାଣିଲେ। ଯେତେବେଳେ କାନ୍ଦିଲେ ମହାପ୍ରଭୁ ସେତେବେଳେ ସେମାନେ ନାମ କରନ୍ତି। ଏହିପରି ଭାବରେ ଏହା ଏକ ନିୟମିତ କାର୍ଯ୍ୟ ହୋଇଗଲା। ଏହିପରି ଭାବରେ ଏଇଟା ନିୟମିତ କାର୍ଯ୍ୟ ହୋଇଗଲା। ଯେତେବେଳେ କାନ୍ଦିବେ ନାରୀମାନେ ସମସ୍ତେ ନାମ କରନ୍ତି। ମହାପ୍ରଭୁ କାନ୍ଦୁଥିବେ ଏବଂ ନାରୀମାନେ ତାଙ୍କୁ ଚୁପ୍ କରାଇବାକୁ ତାଳି ମାରି ହରେକୃଷ୍ଣ ମହାମନ୍ତ୍ର ବୋଲୁଥିଲେ। ଏହିପରି ଭାବରେ ପଡ଼ୋଶୀ ଗୃହର ସମସ୍ତ ନାରୀଗଣ ଶଚୀମାତାଙ୍କ ଗୃହରେ ଏକତ୍ରିତ ହୋଇ 24 ଘଣ୍ଟା ସଂକୀର୍ତ୍ତନ ଆନ୍ଦୋଳନରେ ଯୋଗ ଦେଇଥିଲେ। 24 ଘଣ୍ଟା କୀର୍ତ୍ତନ କରନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଦେଖିବା ପାଇଁ ଆସନ୍ତି। କାହିଁକିନା ଶିଶୁ ମହାପ୍ରଭୁ ବହୁତ ସୁନ୍ଦର ଥିଲେ, ବହୁତ ଆକର୍ଷଣୀୟ ଥିଲେ। କାହିଁକିନା ଭଗବାନ ସେ ସମସ୍ତଙ୍କର ଆତ୍ମା, ସମସ୍ତ ଆତ୍ମାର ଆତ୍ମା। ଆମେ ଯେଉଁ ଆତ୍ମା, ଆମର ଆତ୍ମା ହେଉଛନ୍ତି ସେଇ ଭଗବାନ, ଆମେ ତାଙ୍କର ଅଂଶ। ଏଣୁକରି ସ୍ୱାଭାବିକ ଭାବେ ସମସ୍ତ ଜୀବ ତାଙ୍କୁ ଦେଖିଲା କ୍ଷଣି ଆକୃଷ୍ଟ ହୋଇଯାଆନ୍ତି ଏବଂ ସମସ୍ତ ନାରୀମାନେ ଆସିକି ରୁଣ୍ଡ ହେଉଥିଲେ ଏବଂ ନାମ କରୁଥିଲେ, ନିମାଇଙ୍କୁ ଖୁସି କରାଉଥିଲେ। ଯେତେବେଳେ ପର୍ଯ୍ୟନ୍ତ ନାରୀମାନେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଥିବେ, ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ କାନ୍ଦିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ନାଇଁ ନାରୀମାନେ କୀର୍ତ୍ତନ କରୁଥିବେ, ସେ ପର୍ଯ୍ୟନ୍ତ ମହାପ୍ରଭୁ କାନ୍ଦନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନେ ବନ୍ଦ କରିଦେବେ, ମହାପ୍ରଭୁ ଫେର କାନ୍ଦନ୍ତି। ମାତ୍ର ଅତ୍ୟନ୍ତ ମଧୁର ଭାବରେ ହସୁଥିଲେ। ଯେତେବେଳେ ନାମ ସେ କରୁଥିଲେ, ମହାପ୍ରଭୁ ବହୁତ ସୁନ୍ଦରରେ ହସୁଥିଲେ, ମନ୍ଦ ହସୁଥିଲେ। ତବେ କତ ଦିନ କଇଲ ପଦ ସଂକ୍ରମଣ, ଶିଶୁଗଣେ ମିଳି କଇଲ ବିବିଧ ଖେଳନ। କିଛି ଦିନ ପରେ ମହାପ୍ରଭୁ ପଦଚାଳନା କରି ଚାଲିବାକୁ ଆରମ୍ଭ କଲେ। ସେ ଅନ୍ୟ ଶିଶୁମାନଙ୍କ ସହିତ ମିଳିତ ହେଲେ ଏବଂ ନାନା ପ୍ରକାର ଖେଳ ପ୍ରଦର୍ଶନ କଲେ। ଏହି ପ୍ରକାର ଭାବରେ ଚୈତନ୍ୟ ମହାପ୍ରଭୁ ପଦଚାଳନା ଆରମ୍ଭ କଲେ, ଚାଲିବା ବୁଲିବା ଆରମ୍ଭ କଲେ ଏବଂ ଅନ୍ୟ ଶିଶୁମାନଙ୍କ ସହିତ, ତାଙ୍କ ସମବୟସ୍କ ଶିଶୁମାନଙ୍କ ସହିତ ଖେଳାବୁଲା କଲେ, ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କଲେ। ଏହି ପ୍ରକାର ଭାବରେ ମହାପ୍ରଭୁଙ୍କ ଲୀଳା ବହୁତ ରହିଛି। ଆଗକୁ ଆମେ ପଢ଼ିବା, ଆଉ ଆପଣମାନେ ନିଶ୍ଚୟ ଶୁଣିବେ। ଏତିକି ଆଜି ଆମେ ଏତିକିରେ ରଖିଲେ, କାଲି ପୁଣି ଆମେ ଆଉ ଗୋଟିଏ ଲୀଳା ପାଠ କରିବା ଚୈତନ୍ୟ ଚରିତାମୃତ। ଏହା କ୍ରମ ଭାବରେ ପାଠ କରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ, ଜୟ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ ହୋ। ହରେ କୃଷ୍ଣ। ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥପୁରୀ ତ ସମସ୍ତେ ଯାଉଛନ୍ତି ଆପଣମାନେ। ସେଠି ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦ୍ୱାର ପଟେ ସେପଟକୁ ଗଲେ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁ ଅଛନ୍ତି, ଯିଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖାଇଥିଲେ। 6ଟା ହାତ ତାଙ୍କର ରହିଛି, 2ଟା ହାତରେ ବଂଶୀ, ଆଉ 2ଟା ହାତରେ ଧନୁଷ ଏବଂ ବାଣ, ଏବଂ ଆଉ 2ଟା ହାତରେ ଦଣ୍ଡ ଏବଂ କମଣ୍ଡଳ ଧାରଣ କରିଛନ୍ତି। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଦଣ୍ଡ କମଣ୍ଡଳ ଧାରଣ କରିଛନ୍ତି, ଧନୁଷ ଏବଂ ବାଣ ତୀର ଧରିଛନ୍ତି କିଏ? ଭଗବାନ ରାମଚନ୍ଦ୍ର। ଏବଂ ଆଉ କ'ଣ ରହିଲା? ବଂଶୀ ଧାରଣ କରିଛନ୍ତି ଦୁଇ ହସ୍ତରେ, ସେ ହେଲେ କୃଷ୍ଣ। ଅର୍ଥାତ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ହେଉଛନ୍ତି ନିଜେ ରାମ ଏବଂ କୃଷ୍ଣ। ଏଣୁକରି ଯେତେବେଳେ ମହାପ୍ରଭୁ ଆସିଥିଲେ, ସେତେବେଳେ ଏଇ ରୂପ ଦେଖାଇଥିଲେ। ପୁରୀର ପଣ୍ଡିତମାନେ ଥିଲେ, ସେମାନେ ଏଟାକୁ ସ୍ୱୀକାର କରିଛନ୍ତି। ଗଜପତି ମହାରାଜ ସେତେବେଳେ ଥିଲେ, ପ୍ରତାପରୁଦ୍ରଦେବ ସେତେବେଳେ ସେ ଗ୍ରହଣ କରିଛନ୍ତି। ସମସ୍ତେ ଏଇଟା ଶାସ୍ତ୍ର ଅନୁସାରେ ସ୍ୱୀକାର କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଭଗବାନଙ୍କର, ସେ ଭଗବାନ ସ୍ୱୟଂ ନିଜେ ଭଗବାନ ଏକଥା ସ୍ୱୀକାର କରିଛନ୍ତି ଏବଂ ତାଙ୍କର ସେଠି ଶ୍ରୀବିଗ୍ରହ ରଖା ହେଇକି ପୂଜିତ ହେଉଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି ଦକ୍ଷିଣ ଦ୍ୱାରକୁ ନିଶ୍ଚୟ ଯିବେ ଏବଂ ଆଉ ଷଡ଼ଭୁଜ ଗୌରାଙ୍ଗ ଦର୍ଶନ କରିବେ ଏବଂ ଭଗବାନ କେମିତି କଳିଯୁଗରେ ମହାପ୍ରଭୁ ରୂପରେ ଆସିକି ନାମ ଶିକ୍ଷା ଦେଇଛନ୍ତି, ତାହା ଆପଣମାନେ ଅତି ସହଜରେ ବୁଝିପାରିବେ ସେ କେମିତି ଭଗବାନ। ଅନ୍ୟ ମୂର୍ଖମାନେ ଯେଉଁ କହୁଛନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁ ସାଧାରଣ ଲୋକ, ତାଙ୍କୁ ମାରି ଦିଆଗଲା, ଇଏ ଗଲା, ସିଏ ଗଲା, ସେଇଟା ସେସବୁ ନାସ୍ତିକ ଅଭକ୍ତ, ସେମାନେ ବୈଷ୍ଣବ ନୁହନ୍ତି। ଏଣୁକରି ସେମାନେ ବିଷ୍ଣୁ ବିରୋଧୀ ସେମାନେ। ତେଣୁ ତାଙ୍କ କଥାରେ ଆପଣମାନେ ପଡ଼ିବେନି। ଆପଣମାନେ ଶାସ୍ତ୍ର ଅନୁସାରେ ଦେଖିବେ ଏବଂ ଯେଉଁଟା ପ୍ରାମାଣିକ ପ୍ରତ୍ୟକ୍ଷ ଜିନିଷ ରହିଛି ମହାପ୍ରଭୁଙ୍କର, ଯେମିତି ଆଲାରନାଥ ଯିବେ, ଯେଉଁଠି କ'ଣ ବ୍ରହ୍ମଗିରି, ସେଠି ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ଚିହ୍ନ ରହିଛି। ଯେତେବେଳେ ସେ ଜଗନ୍ନାଥଙ୍କୁ ପ୍ରଣାମ କରିଥିଲେ, ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରଣାମ କରିଥିଲେ, ସେତେବେଳେ ଦଣ୍ଡବତ ପ୍ରଣାମ କରିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁ। ତ ସେ ପଥର ତରଳି ଯାଇଛି ଏବଂ ସେ ସର୍ବାଙ୍ଗ ଶରୀରର ଚିହ୍ନ ସବୁ ରହିଯାଇଛି ସେଠି ପଥରଟା ତରଳିକି, ସେଟା ଆପଣ ଦେଖିବେ। ହରେ କୃଷ୍ଣ, ହରେ କୃଷ୍ଣ। ରହିଲେ ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ ହୋ।